ପୁଣି ଥରେ ଡରାଇଲାଣି କରୋନା। ଆନ୍ଧ୍ର ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଲୋକେ ଭୟଭୀତ। ଆନ୍ଧ୍ରପ୍ରଦେଶରେ କରୋନାରେ 2 ଜଣଙ୍କର ମୃତ୍ୟୁ ପରେ ଗଞ୍ଜାମ ଜିଲ୍ଲାରେ ଲୋକଙ୍କ ଭିତରେ ସୃଷ୍ଟି ହୋଇଛି ଭୟ। ପଡ଼ୋଶୀ ଆନ୍ଧ୍ରରୁ ପ୍ରତ୍ୟେକ ଦିନ ବ୍ରହ୍ମପୁରକୁ ଲୋକେ ବିଭିନ୍ନ କାମରେ ଆସିଥାନ୍ତି। ଗଞ୍ଜାମର ବିଭିନ୍ନ ଅଞ୍ଚଳର ଲୋକେ ମଧ୍ୟ ପଡ଼ୋଶୀ ଆନ୍ଧ୍ରକୁ ଯାଇଥାନ୍ତି। ଏଥିଯୋଗୁଁ ସଂକ୍ରମଣର ଆଶଙ୍କା ଥିବା ବ୍ରହ୍ମପୁର ବାସିନ୍ଦା କହିଛନ୍ତି। ସେପଟେ ଏହାକୁ ନେଇ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ମାର୍ଗଦର୍ଶିକା ଜାରି କରି ସବୁ ହସ୍ପିଟାଲକୁ ଆଲର୍ଟରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କରୋନା ଯେମିତି ଗଞ୍ଜାମ ଜିଲ୍ଲାକୁ ନ ବ୍ୟାପେ, ସେଥିପାଇଁ ଏନେଇ ପ୍ରଶାସନ ସଜାଗ ରହିଛି। ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପକ୍ଷରୁ ଏ ସମ୍ପର୍କରେ ମାର୍ଗଦର୍ଶିକା ଜାରି କରାଯାଇଛି।
ସତର୍କତାର ମାର୍ଗଦର୍ଶିକା ଜାରି କରିଛୁ। ଯେଉଁମାନେ କଣ୍ଟାକ୍ଟରେ ରହିବେ ବା ଯେଉଁମାନେ ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି ବା ଆମର ଏଠିକାର ଆନ୍ଧ୍ରପ୍ରଦେଶକୁ ଯାଉଛନ୍ତି, ସେମାନଙ୍କୁ କିଛିଟା ଆମେ ଦୃଷ୍ଟିରେ ରଖିକି, ଟାର୍ଗେଟ୍ ଗ୍ରୁପରେ ରଖିକି, ଯଦି ସେମାନଙ୍କର କିଛିଟା ସାରି ବା ILI symptom develop ହେଲା, ତାହେଲେ ଆମେ ତାକୁ ପରୀକ୍ଷାପତ୍ର କରିକି ତା'ର ଉପଚାର କରିବୁ।
ଶ୍ୱାସକ୍ରିୟା ଜନିତ ସମସ୍ୟା ଥିବା ସବୁ ରୋଗୀଙ୍କ ପାଇଁ କୋଭିଡ ପରୀକ୍ଷା ବାଧ୍ୟତାମୂଳକ କରାଯିବ। ଇନଫ୍ଲୁଏଞ୍ଜା ଭଳି ଲକ୍ଷଣ ଥିବା ରୋଗୀଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ। Isolation ward, oxygen supported bed, ଆବଶ୍ୟକୀୟ ଔଷଧୀୟ ମେଡିକାଲରେ ରଖିବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସବୁ ଅକ୍ସିଜେନ୍ ପ୍ଲାଣ୍ଟ, ଅକ୍ସିଜେନ୍ କନସେନ୍ଟ୍ରେଟର ଏବଂ ସିଲିଣ୍ଡରଗୁଡ଼ିକ କାର୍ଯ୍ୟକ୍ଷମ ଅବସ୍ଥାରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସେମାନଙ୍କର ଅଞ୍ଚଳରେ ଜ୍ୱର କିମ୍ବା ଶ୍ୱାସକ୍ରିୟା ଜନିତ ଅସ୍ୱାଭାବିକ ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ ORS, paracetamol, zinc, vitamin A, B2, stimulant, azithromycin tablet ସହିତ ଅନ୍ୟାନ୍ୟ ମେଡିସିନ୍ ମେଡିକାଲରେ ଗଚ୍ଛିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏ ସମ୍ପର୍କରେ ବୈଠକ କରିଛନ୍ତି। ବ୍ରହ୍ମପୁର ନଗର ଚିକିତ୍ସାଳୟରେ ସତର୍କତା ଅବଲମ୍ବନ କରାଯାଇଛି। 10 ଶଯ୍ୟା ବିଶିଷ୍ଟ ଆଇସୋଲେସନ୍ ୱାର୍ଡ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଅକ୍ସିଜେନ୍ ସିଲିଣ୍ଡର ସହିତ ଆବଶ୍ୟକୀୟ ମେଡିସିନ୍ ମହଜୁଦ ରଖାଯାଇଛି।
ଯେଉଁଟା ଆକ୍ୟୁଟ୍ ରେସ୍ପିରେଟରୀ ଇଲନେସ୍, ଯେଉଁଟା ସାରି କହୁଛନ୍ତି, ସେଇଟାକୁ ଆମେ ଜଏନ୍ କରିବୁ। ତାର ଅକ୍ସିଜେନ୍ କଣ୍ଡିସନ୍ ଦେଖିକି ଜଏନ୍ କରିବୁ। ଅଦରୱାଇଜ୍ ଯଦି ନେଗେଟିଭ୍ ଆସେ, ଆମେ ତାକୁ ଘରକୁ ଛାଡ଼ିଦେବୁ। ଯେଉଁଟା ଆମେ ସ୍ପେଶିଆଲି ଗୋଟେ ରେୟାର ଟେଷ୍ଟ ଅଛି ଆମର, ଯେଉଁଟା ଆମର ଏଇଠି ଆଭେଲେବୁଲ୍ ଅଛି, ମାନେ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ, ସେଇଟା ସମସ୍ତଙ୍କର ହେଇଯିବ। ଯେଉଁଟା ରାପିଡ଼ ଆଣ୍ଟିଜେନ୍ ପଜିଟିଭ୍ ଆସିବ, ତାକୁ ଆମେ ବେଡ଼୍ରେ ଜଏନ୍ କରିବୁ। ତାର ପୁଣି କନଫର୍ମେସନ୍ ପାଇଁ ଆମେ ପଠାଇବୁ CPR test. ସେଇଟା ଆମେ ଯେଉଁଟାକି MKCରେ ହେଉଛି, ସେଇଠୁ ପଜିଟିଭ୍ ଆସିଲା ମାନେ ଆମେ ଭାବିଛୁ ସେଇଟା କନଫର୍ମ।
ଆମେ ରେଡ଼ି ଅଛୁ, ବେଡ଼୍ ରେଡ଼ି ଅଛି, ଅକ୍ସିଜେନ୍ କନସେନ୍ଟ୍ରେଟର୍ ସବୁ ବେଡ଼୍ରେ ମନିଟର୍ ବି ଲାଗିଛି। ଏମର୍ଜେନ୍ସି ମ୍ୟାନେଜମେଣ୍ଟ ପାଇଁ ମେଡ଼ିସିନ ପତ୍ର ସବୁ ରେଡ଼ି ଅଛି, କନସେନ୍ଟ୍ରେଟର୍ ସବୁ ବେଡ଼୍ ୱାଇଜ୍ ଅଛି।
ଆନ୍ଧ୍ରରେ କରୋନାରେ 2 ଜଣଙ୍କ ମୃତ୍ୟୁ ପରେ ଗଞ୍ଜାମ ଜିଲ୍ଲାରେ ସତର୍କତା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁଜିତ କୁମାର ପଣ୍ଡା, ନ୍ୟୁଜ୍ 7।